ସରିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ। ରାଜ୍ୟସଭାରେ ୮ ପଦ ଖାଲି ଥିବା ବେଳେ ତୃଣମୂଳ କଂଗ୍ରେସର ୩୬ ସାଂସଦ ଭୋଟିଂରୁ ବିରତ ରହିଲେ। ଏଭଳି ସ୍ଥିତିରେ ୭୪୪ ସାଂସଦ ଭୋଟ ଦେଇଛନ୍ତି। କେବଳ ଏନଡିଏର ୪୪୧ ସାଂସଦ ଥିବା ବେଳେ ସେମାନଙ୍କ ମଧ୍ୟରୁ ୩୯୪ ଜଣ କେବଳ ବିଜେପିର। ଦେଖିବାକୁ ଗଲେ କେବଳ ବିଜେପି ସାଂସଦଙ୍କ ଭୋଟରେ ହିଁ ସୁନିଶ୍ଚିତ ହୋଇଛି ଜଗଦୀପ ଧନଖଡ଼ଙ୍କ ବିଜୟ। ତଥାପି ଏନଡିଏରେ ନଥିବା ବିଭିନ୍ନ ଦଳର ୮୧ ସାଂସଦ ତାଙ୍କୁ କରିଛନ୍ତି ସମର୍ଥନ। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କଠାରୁ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିଜୟ ବ୍ୟବଧାନ ଯଥେଷ୍ଟ ଅଧିକ ରହିବ।
ସରିଛି ଉପରାଷ୍ଟ୍ରପତି ନିର୍ବାଚନ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ପାଇଁ ପାର୍ଲାମେଣ୍ଟ ଉଭୟ ଗୃହର ସଦସ୍ୟମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା ଭୋଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପ୍ରମୁଖ ଭୋଟ ଦେଇଛନ୍ତି। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା ମତଦାନ। ବୁଥ୍ ଖୋଲିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭୋଟ ଦେଇଥିଲେ। ଆଉ ଅସୁସ୍ଥତା କାରଣରୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ସମର୍ଥିତ ପ୍ରାର୍ଥୀ ଅଛନ୍ତି ମାର୍ଗାରେଟ୍ ଆଲଭା। ଲୋକସଭାର ସଦସ୍ୟ ସଂଖ୍ୟା 543 ହୋଇଥିବା ବେଳେ ରାଜ୍ୟସଭାର 245। ବର୍ତ୍ତମାନ ରାଜ୍ୟସଭାରେ 8ଟି ପଦ ଖାଲି ରହିଛି। ତୃଣମୂଳ ସାଂସଦର 36 ସଦସ୍ୟ ଭୋଟିଂରୁ ବିରତ ରହିଛନ୍ତି। ଏଭଳି ସ୍ଥିତିରେ ୭୪୪ ଜଣ ସାଂସଦ ଭୋଟ ଦେଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 372। ଉଭୟ ଗୃହରେ ଏନଡିଏର 441 ସାଂସଦ ଅଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ବିଜେପିର 394 ଜଣ। କହିବାକୁ ଗଲେ କେବଳ ବିଜେପି ସାଂସଦଙ୍କ ଭୋଟରେ ହିଁ ଜଗଦୀପ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ହୋଇଯାଉଛି। ତଥାପି ବର୍ତ୍ତମାନ ଥିବା 5 ଜଣ ମନୋନୀତ ସଦସ୍ୟ ଧନଖଡ଼ଙ୍କୁ ଦେଇଛନ୍ତି ସମର୍ଥନ। ଏଥିସହିତ ନବୀନ ପଟ୍ଟନାୟକଙ୍କ ବିଜେଡି, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ, ମାୟାବତୀଙ୍କର ବହୁଜନ ସମାଜ ପାର୍ଟି, ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି, ଅକାଳୀ ଦଳ, ଏକନାଥ ସିନ୍ଦେଙ୍କର ବିଦ୍ରୋହୀ ଶିବସେନା ଗୋଷ୍ଠୀ, ଏମିତି 81 ସାଂସଦ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ସେପଟେ ମାର୍ଗାରେଟା ଆଲଭାଙ୍କୁ କଂଗ୍ରେସ, ଏମକେ ଷ୍ଟାଲିନଙ୍କର ଡିଏମକେ, ଲାଲୁ ଯାଦବଙ୍କ ଆରଜେଡି, ଶରଦ ପାୱାରଙ୍କ ଏନସିପି, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେ ଚନ୍ଦ୍ରଶେଖର ରାଓଙ୍କ ଟିଆରଏସ୍ ଏବଂ ବାମ ଦଳଗୁଡ଼ିକ କରିଛନ୍ତି ସମର୍ଥନ। ଭାରତୀୟ ସମ୍ବିଧାନର ଧାରା 66 ଅନୁଯାୟୀ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେଉଛି। ତେଣୁ 11 ତାରିଖରେ ଶପଥ ନେବେ ନୂଆ ଉପରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।